ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ନିହାତି ଭାବରେ ସୁସ୍ଥ ରୁହନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ବଡିକୁ ହାଇଡ୍ରେଟ୍ ରଖନ୍ତୁ, ଯାହାଦ୍ୱାରା କି ଏବେ ଯେଉଁ ଖରା ହେଉଛି ସେଥିରୁ ଆପଣମାନେ ଟିକେ ରକ୍ଷା ପାଇପାରିବେ। ଏମିତିରେ ତ ଏତେ ଜୋର ଖରା ହେଉଛି, ବିଲକୁଲ ବି ସ୍କିନ୍ କେୟାର କରିବାକୁ ଇଚ୍ଛା ହେଉନି, କିନ୍ତୁ ଏଇ ଭିଡ଼ିଓ ପାଇଁ ବା ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି, ନିହାତି ଭାବରେ 10ରୁ 15 ମିନିଟ୍ ନିଜ ସ୍କିନ୍କୁ ଦିଅନ୍ତୁ, 10ରୁ 15 ମିନିଟ୍ ନିଜ ହେୟାରକୁ ଦିଅନ୍ତୁ, ଆଉ ମ୍ୟାକ୍ସିମମ୍ ଯେତେବେଳେ ବି ଟାଇମ୍ ପାଉଛନ୍ତି ନିଜକୁ ଦିଅନ୍ତୁ। ଦେଖନ୍ତୁ, ବାହାରେ ଯିଏ ଯାହା ବି କହୁ, ନିଜ ସ୍କିନ୍, ନିଜ ହେୟାର, ନିଜେ ନିଜ ପାଇଁ ଯଦି ସମୟ ବାହାର କରୁଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଯଦି ଆପଣଙ୍କର ଦେହ ଖରାପ ହେଇଯିବ, ଯଦି ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆସିବ, ସେଇଟା ଆପଣ ହିଁ ଫେସ୍ କରିବେ। ତେଣୁକରି 10ରୁ 15 ମିନିଟ୍ ଟିକେ ମାଇଣ୍ଡ ସେଟ୍କୁ ଷ୍ଟ୍ରଙ୍ଗ କରନ୍ତୁ, 10ରୁ 15 ମିନିଟ୍ ନିଜ ସ୍କିନ୍କୁ ଦିଅନ୍ତୁ। ତ ଆଜି ବି ସେମିତି ଗୋଟେ ସହଜ ଆଉ ବହୁତ ବଢ଼ିଆ ହାଇଡ୍ରେସନ୍ ବାଲା ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ ହେବ, ଯେଉଁଟାକି ଆମେ ଘରେ ହିଁ ବନେଇବା ଆଉ ବହୁତ ସହଜରେ। ରାତିରେ ଶୋଇବା ପୂର୍ବରୁ ଏଇ ରେମେଡ଼ିଜଟିକୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ବହୁତ ସୁନ୍ଦର ରେଜଲ୍ଟ ଆପଣମାନେ ପାଇବେ। ନିଜ ସ୍କିନ୍ ବହୁତ ହି ସଫ୍ଟ, ବହୁତ ହି ସ୍ମୁଥ୍ ହେଇଯିବ, ନିଜ ସ୍କିନ୍ ଆପଣ ଗ୍ଲୋଇଂ ଦେଖିବେ। ଖରା ଦିନରେ ଯଦି ଆପଣଙ୍କ ଫେସ୍ରେ ସାଇନ୍ ଚାହୁଁଛନ୍ତି, ନିହାତି ଭାବରେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲସେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ଭଲ ଭାବରେ ବୁଝି ସାରିଲା ପରେ ହିଁ ଫେସ୍ରେ ଆପ୍ଲାଏ କରିବା ନିହାତି ଜରୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ିଜ୍। ତ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ଦହି, ଯେଉଁଟାକି ଟିକେ ହାଲକା ଥଣ୍ଡା ଅଛି, କାରଣ ଏବେ ଯେଉଁ ଖରା ହେଉଛି ନା, ହାଲକା ଥଣ୍ଡା ଜିନିଷ ଟିକେ ଫେସ୍ରେ ଲଗେଇଲେ ଫେସ୍ ବି ରିଲାକ୍ସ, ମାନେ ଆପଣମାନଙ୍କୁ ବି ରିଲାକ୍ସ ଲାଗିବ ଆଉ ସ୍କିନ୍ ପାଇଁ ବି ଟିକେ ଥଣ୍ଡା ଦହିଟା ଫେସ୍ ପାଇଁ ବହୁତ ଭଲ। ତ ଯେମିତିକି ସବୁ ପ୍ରକାର ପ୍ରୋବ୍ଲେମ୍, ସବୁ ପ୍ରକାର ବେନିଫିଟ୍ ମୁଁ ପୂର୍ବରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଦେଖିପାରୁଥିବେ ଫେସ୍ରେ କେତେ ଝାଳ ବାହାରୁଛି, ତେଣୁକରି ନିଜ ସ୍କିନ୍ କେୟାର ନିହାତି ଭାବରେ କରନ୍ତୁ। ତ ଏଠି ମୁଁ ଦହି ନେଇଯାଇଛି। ତ ଏଇ ଦହି ମାନେ ରେମେଡ଼ିଜ୍ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ଫାଷ୍ଟ ଭଲସେ କ୍ଲିନ୍ କରିଦେବେ। ମୋତେ ଲାଗୁଛି ଆପଣମାନେ ଫେସ୍ରେ କିଛି ଆପ୍ଲାଏ କରୁନଥିବେ, କାରଣ ଏତେ ଗରମରେ ଆପ୍ଲାଏ କରିବା ବହୁତ ହି କଷ୍ଟ। ତ ଫେସ୍କୁ ଭଲ ଭାବରେ ପୋଛିଦେଲି, ତାପରେ ଆମେ ଆପ୍ଲାଏ କରିବା। ତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, 1ରୁ 2 ଡ୍ରପ୍ ନଡ଼ିଆ ତେଲ ନେବେ, ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ୱିକଲି 2ରୁ 3 ଥର ମ୍ୟାକ୍ସିମମ୍ ଆପଣମାନେ ଏଇ ତେଲ ଜାତୀୟ ଜିନିଷକୁ ଏଥିରେ ୟୁଜ୍ କରିପାରିବେ ଦହିରେ। ଆଉ ଦହିକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, ଖାଲି ଦହିକୁ। ତ ଏଠି ମୁଁ ଦହି ସହିତ ଏଇଟା ମିକ୍ସ କରିଦେଉଛି, ପୁରା ଫୁଲ୍ ନୁହେଁ, ଅଧା ନେଇଛି। ଆଉ ଏ ଦୁଇଟିକୁ ଭଲ ଭାବରେ ଆମେ ଏବେ ମିକ୍ସ କରିବା। ତାପରେ ଏଇ ଯେଉଁ ହାଲକା ଥଣ୍ଡା ଦହିକୁ ଫେସ୍ରେ ଏମିତି ଆପ୍ଲାଏ କରିବେ। ଆଉ ଏଇଟାକୁ ରାତି ଟାଇମ୍ରେ ଯଦି ଆପଣମାନେ କମ୍ଫର୍ଟେବଲ୍, ତାହେଲେ ରାତି ଟାଇମ୍ରେ କରନ୍ତୁ, ବଢ଼ିଆ ରେଜଲ୍ଟ ମିଳିଯିବ। ତ ଦିନରେ ବି କରିପାରିବେ, ଯଦି ଆପଣମାନେ ବେଶୀ ଖରାକୁ ଯାଉନାହାନ୍ତି, ଘରେ ମ୍ୟାକ୍ସିମମ୍ ଟାଇମ୍ ରହୁଛନ୍ତି, ତାହେଲେ ଦିନରେ ମଧ୍ୟ ଆପ୍ଲାଏ କରିପାରିବେ। କରିକି ଏ ସାଙ୍ଗେ ସାଙ୍ଗେ ଖରା ହଉ ବା ନିଆଁ ଧାସ ଯେଉଁଟାକି ବାଜୁଛି, ଯେଉଁଟା କିଚେନ୍ ହଉ, ଏସବୁ ଜାଗାକୁ ଟିକେ ଆଭଏଡ଼ କରିବେ, ହେଲେ ଏ ରେମେଡ଼ିଜଟି ଭଲ କାମ ଦେବ। ତ ଏମିତି ଆପଣମାନେ ଦହିକୁ ରେଗୁଲାର ୟୁଜ୍ କରିପାରିବେ, ବହୁତ ବଢ଼ିଆ କାମ ଦିଏ। ଫେସ୍ ପୁରା ଆପଣଙ୍କର ସଫ୍ଟ ହେଇଯିବ, ଗ୍ଲୋ ମଧ୍ୟ କରିବ। ଯେଉଁମାନଙ୍କର ଟିକେ ସ୍କିନ୍ ଟୋନ୍ କମ୍ ଅଛି, ସେମାନେ ଟ୍ରାଏ କରନ୍ତୁ ଦହି ୟୁଜ୍ କରିବା, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ଯେଉଁମାନଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସର ସମସ୍ୟା ଅଛି, ସେମାନଙ୍କ ପାଇଁ ମଧ୍ୟ ଦହିଟା ବହୁତ ବଢ଼ିଆ। ତ ଦୁଇଟି ଯାକକୁ ନେଇକି ଏବେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 10 ମିନିଟ୍ ଟ୍ରାଏ କରିବେ, 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ହାତରେ ଫେସ୍ରେ ମାସାଜ କରିବେ। ଯଦି ଆପଣଙ୍କର ଏଇ ସାଇଡ଼୍ ଗୁଡ଼ାକ କଳା ପଡ଼ିଯାଉଛି, ଆଖି ତଳ କଳା ପଡ଼ୁଛି, ତାହେଲେ ସେଇ ଜାଗା ଗୁଡ଼ାକ ଟିକେ ବେଶୀ ଟିକେ ହାଲକା, ମାନେ ରଗଡ଼ିବେନି, ହାଲକା ଏମିତି ଟିକେ ବେଶୀ ଟାଇମ୍ ଦେବେ ସେଇ ଜାଗା ଗୁଡ଼ାକରେ, ଯେଉଁ ଜାଗା ଆପଣମାନଙ୍କର ବ୍ଲାକ୍ ପଡ଼ିଯାଉଛି। ତ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସାଜ କରିବେ। ତାପରେ ଥଣ୍ଡା ପାଣି ଆଭଏଡ଼ କରିବେ, ଗରମ ପାଣି। ଏବେ ତ ଟ୍ୟାପ୍ରୁ ଗରମ ପାଣି ହିଁ ବାହାରୁଛି, ତ ଆଭଏଡ଼ କରିବେ ତାକୁ। ଟିକେ ଥଣ୍ଡା ପାଣି ନେଇକି ଫେସ୍କୁ ଭଲ ଭାବରେ ୱାଶ୍ କରିଦେବେ। ୱାଶ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ କେତେ ସୁନ୍ଦର ଗ୍ଲୋ ଆସୁଛି।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି ଆଉ ଫେସ୍ ବହୁତ ହି ସଫ୍ଟ ଲାଗୁଛି। ଆଉ ଯେହେତୁ ଲାକ୍ଟିକ୍ ଏସିଡ଼୍ ଦହିରେ ଅଛି, ଆପଣଙ୍କ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ କ୍ୟୁର୍ କରିବ, ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ କମେଇବ। ଭିଟାମିନ୍ ଇ ଆପଣଙ୍କ ଫେସ୍ରେ ଗୋଟେ ବହୁତ ସୁନ୍ଦର ସାଇନ୍ ଆଣିବ। ଯଦି ଆପଣମାନେ ଏଟାକୁ ରାତିରେ ଆପ୍ଲାଏ କରୁଛନ୍ତି, ସକାଳେ ଫେସ୍ ଧୋଇ ସାରିଲା ପରେ ଆପଣ ବହୁତ ସୁନ୍ଦର ଗୋଟେ ଫରକ ଦେଖିବାକୁ ପାଇବେ। ତ ନିହାତି ଭାବରେ ଆପ୍ଲାଏ କରନ୍ତୁ ୟାକୁ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଖରାଦିନରେ ସ୍କିନ୍କୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ ଆଉ ସେଇଟା ଦହିଠୁ ଭଲ କେହି ବି କରିପାରିବେନି। ତ ଟ୍ରାଏ କରନ୍ତୁ ଦହିକୁ ରେଗୁଲାର ୟୁଜ୍ କରିବା ପାଇଁ, ତା ସହିତ ୱିକଲି 3 ଥର ଏଇ ରେମେଡ଼ିସ୍ଟିକୁ ଲଗାଇବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଟ୍ରାଏ କରନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।